ପିପିଲି ପୌରବାସୀଙ୍କୁ ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ 84 ଲକ୍ଷ ଭେଟି। ଏହି ଅର୍ଥରେ ପିପିଲି ପୌରାଞ୍ଚଳର 16ଟି ୱାର୍ଡରେ 42ଟି ପ୍ରକଳ୍ପ ନିର୍ମାଣ ହେବ ବୋଲି କହିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। କ୍ଷୁଦ୍ର ଉଦ୍ୟାନ ପାଇଁ 7ଟି ପ୍ରକଳ୍ପ ପାଇଁ 22 ଲକ୍ଷ ଟଙ୍କା, 5ଟି ପବ୍ଲିକ ଜିମ୍ ପାଇଁ 14 ଲକ୍ଷ, 8ଟି ଶିଶୁ କ୍ରୀଡ଼ା ଉଦ୍ୟାନ ପାଇଁ 17 ଲକ୍ଷ, 8ଟି ପାଦଚଲା ରାସ୍ତା ପାଇଁ 15 ଲକ୍ଷ, 2ଟି ଜଳାଶୟ ପାଇଁ 40 ଲକ୍ଷ, ଖେଳ ପଡ଼ିଆ ପାଇଁ 18 ଲକ୍ଷ, 9ଟି ଶୌଚାଳୟ ପାଇଁ 30 ଲକ୍ଷ ଏବଂ ଗୋଟିଏ ଭେଣ୍ଡିଂ ଜୋନ୍ ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପିପିଲି ପୌରାଞ୍ଚଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚୟ ପିପିଲିବାସୀ ଅଞ୍ଚଳ ତରଫରୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଏବେ ବି ଚାଲୁଛି କାର୍ଯ୍ୟ। ପିପିଲି ଅଞ୍ଚଳ ବିଜ୍ଞାପିତ ଅଞ୍ଚଳ, ସେଠି ବି ଯେତିକି କାର୍ଯ୍ୟ ନ ହେଇଥିଲା, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ କୋଟିଏ 95 ଲକ୍ଷ କରୁଛନ୍ତି, ସାଙ୍କସନ୍ କରୁଛନ୍ତି, ସେଥିପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ପିପିଲିବାସୀମାନେ ବହୁତ ଖୁସି ସେଥିପାଇଁ।
ଗତ 13 ତାରିଖ ଦିନ ଭିଜୁଆଲ କନଫରେନ୍ସିଂ ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ଏନ୍ଏସିର କିଛି ପ୍ରପୋଜାଲ ଦେଇଥିଲୁ, ତାକି ଆମେ ମୁକ୍ତା ସ୍କିମ୍ ଅଣ୍ଡରରେ ଆମକୁ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆପ୍ରୁଭାଲ୍ କରିବା ପାଇଁ ରିକ୍ୱେଷ୍ଟ ଦେଇଥିଲୁ। ପାଖାପାଖି 42ଟି ପ୍ରୋଜେକ୍ଟ ଦେଇଥିଲୁ, କୋଟିଏ 84 ଲକ୍ଷର ପ୍ରୋଜେକ୍ଟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଦିନ ଭିତରେ ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିଛନ୍ତି ଏବଂ ତୁରନ୍ତ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।